ନମସ୍କାର, କଣ ଖବରକୁ ସ୍ୱାଗତ କରୁଛି ମୁଁ ମାନସ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ହେବା ପରେ ପ୍ରଥମ ଥର ପାଇଁ ଦିଲ୍ଲୀ ଗସ୍ତ କରିଛନ୍ତି। ଅଚାନକ ଦିଲ୍ଲୀ ଯେତେବେଳେ ନବୀନ ପଟ୍ଟନାୟକ ଯାଇଛନ୍ତି, ସେତେବେଳେ ନବୀନଙ୍କ ମନରେ କଣ ଚାଲିଛି ତାକୁ ନେଇ ମଧ୍ୟ ରାଜ୍ୟ ରାଜନୀତି ହଲଚଲ ହେଇଛି। ନବୀନ ଦିଲ୍ଲୀରେ, ଓଡ଼ିଶାରେ କିନ୍ତୁ ଚର୍ଚ୍ଚା ଚାଲିଛି ନବୀନ ଦିଲ୍ଲୀ ଯାଇଛନ୍ତି କାହିଁକି? କିଛି ସମୀକରଣକୁ ନେଇ ପରିବର୍ତ୍ତନ ହେବା ପାଇଁ ପ୍ରସ୍ତୁତ ହେଉଛନ୍ତି କି ନବୀନ ପଟ୍ଟନାୟକ? ସତରେ ସିଧାସଳଖ ଭାବରେ ମୋଦି ବିରୋଧୀ ହେବା ପାଇଁ ସେ ଚେଷ୍ଟା କରୁଛନ୍ତି କି? ଯେଉଁ ତିନି ଜଣ ନେତାଙ୍କୁ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଏ ତିନି ଜଣ ନେତା ଏବେ ଦେଶ ରାଜନୀତିକୁ ପ୍ରଭାବିତ କରୁଛନ୍ତି। ଜଣେ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅନ୍ୟ ଜଣେ ହେଉଛନ୍ତି ନବୀନ ପଟ୍ଟନାୟକ ଏବଂ ଆଉ ଜଣେ ହେଉଛନ୍ତି ଏମ.କେ. ଷ୍ଟାଲିନ। ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ.କେ. ଷ୍ଟାଲିନ ସିଧା ସିଧା ନରେନ୍ଦ୍ର ମୋଦିଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି। ଗୋଟିଏ ପରେ ଗୋଟିଏ କଥାରେ ନରେନ୍ଦ୍ର ମୋଦିଙ୍କୁ ଚ୍ୟାଲେଞ୍ଜ କରୁଥିବା ଏମ.କେ. ଷ୍ଟାଲିନଙ୍କ ସହିତ ଯୋଗ ଦେବେ କି ନବୀନ ପଟ୍ଟନାୟକ? ଆସନ୍ତା ମାର୍ଚ୍ଚ 22 ତାରିଖକୁ ଅପେକ୍ଷା ରହିଛି। ମାର୍ଚ୍ଚ 22ରେ ଏମ.କେ. ଷ୍ଟାଲିନଙ୍କ ବୈଠକରେ ବା ବିରୋଧୀଙ୍କ ବୈଠକରେ ନବୀନ ପଟ୍ଟନାୟକ ଯୋଗ ଦେବେ କି? କୁହାଯାଉଛି, ଯେତେବେଳେ ଡିଲିମିଟେସନକୁ ନେଇ ଚର୍ଚ୍ଚା ହେଉଛି, ବିଧାନସଭା ଏବଂ ସଂସଦରେ ବିଧାୟକ ଏବଂ ସାଂସଦମାନଙ୍କର ସଂଖ୍ୟା କମ୍ ହେଇଯାଇପାରେ ବୋଲି କୁହାଯାଉଛି, ସେହି ସମୟରେ ଏମ.କେ. ଷ୍ଟାଲିନ ମଧ୍ୟ ଚିନ୍ତା କରିଛନ୍ତି ଯେ ଓଡ଼ିଶାରେ ଏହାର ପ୍ରଭାବ ପଡ଼ିପାରେ। ସେଇଥିପାଇଁ ସିଧାସଳଖ ଭାବରେ ସେ ନବୀନ ପଟ୍ଟନାୟକଙ୍କ ପାଖକୁ ଆସି, ତାଙ୍କ ପ୍ରତିନିଧିମାନେ ନବୀନ ପଟ୍ଟନାୟକଙ୍କ ପାଖକୁ ଆସି ନବୀନ ପଟ୍ଟନାୟକଙ୍କ ସହିତ କଥାବାର୍ତ୍ତା ହୋଇଛନ୍ତି ଏବଂ କୁହାଯାଉଛି ନବୀନ ସହମତି ପ୍ରକାଶ କରିଛନ୍ତି ଯେ ଏହି ବୈଠକରେ ଆମେ ଯୋଗ ଦେବୁ। ସେଇଥିପାଇଁ ନବୀନ ପଟ୍ଟନାୟକ ଦିଲ୍ଲୀ ଯାଇଛନ୍ତି କି? ନବୀନ ପଟ୍ଟନାୟକ ଦିଲ୍ଲୀରେ କିଛି ଗୋଟିଏ ବଡ଼ ସମୀକରଣକୁ ନେଇ ଆଶା କରୁଛନ୍ତି କି? ଏହି ସମୀକରଣର ଗୋଟିଏ ବଡ଼ ଅଂଶ ବିଶେଷ ଏଇଆ ହେଇପାରେ କି ଯେ ନବୀନ ପଟ୍ଟନାୟକ ସିଧାସଳଖ ମୋଦି ବିରୋଧୀ ହେଇପାରନ୍ତି? ପୂର୍ବରୁ ଅନେକ କଥାରେ ସେ ମୋଦିଙ୍କ ସପକ୍ଷରେ ମତ ଦେଇଛନ୍ତି। ମୋଦି ମଧ୍ୟ ଓଡ଼ିଶା ଆସି ନବୀନ ପଟ୍ଟନାୟକଙ୍କ ବିପକ୍ଷରେ କିଛି କହିନାହାନ୍ତି। ମଝିରେ ମେଣ୍ଟ ଚର୍ଚ୍ଚାକୁ ନେଇ ବଡ଼ ଚର୍ଚ୍ଚା ହେଲା, କିନ୍ତୁ ମେଣ୍ଟ ଚର୍ଚ୍ଚା ପରେ ଭାରତୀୟ ଜନତା ପାର୍ଟି ଏକାକୀ ରାଜ୍ୟରେ ଲଢ଼ିଲା ଏବଂ ସରକାର ମଧ୍ୟ କଲା। ଏବେ ଭାରତୀୟ ଜନତା ପାର୍ଟିର ମୁଖ୍ୟ ବିରୋଧୀ ହେଉଛି ସିଧାସଳଖ ଭାବରେ ଭାରତୀୟ ଜନତା ପାର୍ଟି। ଆଉ ନବୀନ ମୋଦିଙ୍କ ସହିତ ରହିବେ ନାହିଁ ବୋଲି ଚର୍ଚ୍ଚା ହେଉଛି। ଦିଲ୍ଲୀ ଯାଇ ନିଜର ଯେଉଁ କଥା ରହିଛି ସେ କୌଣସି ନେତାମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିଛନ୍ତି କି? ନିଜର ବେସ୍କୁ ଦିଲ୍ଲୀରୁ ଆରମ୍ଭ କରିଥିବା ନବୀନ ପଟ୍ଟନାୟକ କିଛି ପରାମର୍ଶ ନେବା ପାଇଁ ଦିଲ୍ଲୀ ଯାଇଛନ୍ତି କି, ନା ବିରୋଧୀ ମାନଙ୍କ ସହିତ କଥା ହୋଇ ନିଜର ଗୋଟିଏ ବେସ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ଚେଷ୍ଟା କରିଛନ୍ତି? ନିଜ ପକ୍ଷ ପରିବର୍ତ୍ତନ କରିବା ପୂର୍ବରୁ ସେ ଦିଲ୍ଲୀ ଯାଇ କୌଣସି ଷ୍ଟ୍ରାଟେଜି ବା ରଣନୀତି ପ୍ରସ୍ତୁତ କରୁଛନ୍ତି କି, ଯେଉଁ ରଣନୀତିର ଅଂଶ ବିଶେଷ ଏଇଆ ବି ହେଇପାରେ କଂଗ୍ରେସ ନେତାମାନଙ୍କୁ ସେ ଭେଟୁଥାଇ ପାରନ୍ତି, ଇଣ୍ଡି ମେଣ୍ଟର ଗୋଟିଏ ଅଂଶ ବିଶେଷ ହେବା ପାଇଁ ନବୀନ ପଟ୍ଟନାୟକ ପ୍ରଚେଷ୍ଟା କରୁଥାଇ ପାରନ୍ତି। ଅନ୍ୟପଟେ ହେଇଥାଇପାରେ ଯେ ନବୀନ ପଟ୍ଟନାୟକ ଏଇଥିପାଇଁ ଦିଲ୍ଲୀ ଯାଇଥିବେ ଯେ ସତରେ ମୋଦିଙ୍କ ସହିତ ସେ ସମ୍ପର୍କ ଛିନ୍ନ କରିବା ପାଇଁ ଚାହୁଁଛନ୍ତି, ନା ଭିତିରିଆ ସମ୍ପର୍କ ଥିବ କିନ୍ତୁ ରାଜ୍ୟରେ ରାଜନୀତି ଅଲଗା ଥିବ, ନା ସତରେ ଷ୍ଟାଲିନଙ୍କ ସହିତ ଯୋଗ ଦେଇ ସେ ଏଇଆ କହିବା ପାଇଁ ଚେଷ୍ଟା କରୁଛନ୍ତି ଯେ ମୁଁ କଂଗ୍ରେସ ସହିତ ମଧ୍ୟ ରହିବି ଏବଂ ବିରୋଧୀଙ୍କ ସହିତ ରହିବି। ରାଜ୍ୟରେ ମଧ୍ୟ ଆପଣ ଦେଖିଛନ୍ତି, ଯେତେବେଳେ ଅରୁଣ ସାହୁ ଭଳି ବିଜେଡିର ନେତା ଆସି କଂଗ୍ରେସକୁ ସପୋର୍ଟ କରୁଛନ୍ତି, କଂଗ୍ରେସର ନେତାମାନଙ୍କ ସପକ୍ଷରେ କଥା କହୁଛନ୍ତି, ସେହି ସମୟରେ ଆମ ମନରେ ଏବଂ ରାଜନୈତିକ ବିଶ୍ଳେଷକମାନଙ୍କ ମନରେ ମଧ୍ୟ ପ୍ରଶ୍ନ ଆସୁଛି, ନବୀନ ଷ୍ଟ୍ରାଟେଜି ପରିବର୍ତ୍ତନ କରିବା ପୂର୍ବରୁ, ନିଜର ଷ୍ଟ୍ରାଟେଜିକୁ ସ୍ପଷ୍ଟ କରିବା ପୂର୍ବରୁ ଦିଲ୍ଲୀ ଯାଇ ରଣନୀତି ପ୍ରସ୍ତୁତ କରୁଛନ୍ତି ଏବଂ ଏହା ଗୋଟିଏ ଅଂଶ ବିଶେଷ ହେଇପାରେ ଯେଉଁଥିପାଇଁ ଦିଲ୍ଲୀ ଯାଇଛନ୍ତି ନବୀନ ପଟ୍ଟନାୟକ। ତିନିଟି ଭିଜୁଆଲ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ମଝିରେ ନରେନ୍ଦ୍ର ମୋଦି, ଗୋଟିଏ ପଟେ ନବୀନ ପଟ୍ଟନାୟକ ଏବଂ ଅନ୍ୟପଟେ ଏମ.କେ. ଷ୍ଟାଲିନ। ଏମ.କେ. ଷ୍ଟାଲିନ ପ୍ରଧାନମନ୍ତ୍ରୀ ମୋଦିଙ୍କର ମୁଖ୍ୟ ବିରୋଧୀ, ଅନ୍ୟପଟେ ନବୀନ ପଟ୍ଟନାୟକ ବହୁଦିନ ଧରି ଏନଡିଏକୁ ସହଯୋଗ ଦେଇଛନ୍ତି, ଅନେକ ବିଲ୍ରେ ସାଥ ଦେଇଛନ୍ତି, ଅନେକ କଥାରେ ପରୋକ୍ଷରେ ଏବଂ ପ୍ରତ୍ୟକ୍ଷରେ ସାହାଯ୍ୟ କରିଛନ୍ତି। ଅଶ୍ୱିନୀ ବୈଷ୍ଣବକୁ ରାଜ୍ୟସଭା ଯିବାରେ ସାହାଯ୍ୟ କରିଛନ୍ତି। ଏ ସମସ୍ତ ସାହାଯ୍ୟ ପରେ ମଧ୍ୟ ରାଜ୍ୟରେ ବିରୋଧୀ ଦଳରେ ବସିବା ପରେ ନବୀନ ପଟ୍ଟନାୟକ ଷ୍ଟ୍ରାଟେଜିରେ ପରିବର୍ତ୍ତନ କରିବେ କି? ଦିଲ୍ଲୀ ଯିବା ପରେ ଏହି ସଂକେତ ସାମ୍ନାକୁ ଆସୁଛି।
ତେବେ ବିଜେଡି ସୁପ୍ରିମୋଙ୍କ ମନରେ କଣ ଚାଲିଛି? ବିରୋଧୀ କ୍ୟାମ୍ପରେ ନବୀନ ଯୋଗ ଦେବା ପାଇଁ ଯାଉଛନ୍ତି କି ଏବଂ ଦିଲ୍ଲୀରେ କାହା ସହିତ ବୈଠକ କରୁଛନ୍ତି, କେଉଁ ନେତାଙ୍କ ସହିତ ବସୁଛନ୍ତି, ଏନଡିଏ ସହିତ କିଛି ଡିଲ୍ ଚାଲିଛି ନା ଇଣ୍ଡି ମେଣ୍ଟ ସହିତ କଥାବାର୍ତ୍ତା ହେଉଛନ୍ତି, ବିରୋଧୀ କ୍ୟାମ୍ପକୁ ଯାଇ ବଡ଼ ବଡ଼ ନେତାଙ୍କୁ ଭେଟୁଛନ୍ତି କି ନବୀନ ପଟ୍ଟନାୟକ? ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଏବଂ ରାଜନୈତିକ ସମୀକ୍ଷକ ସନ୍ଦୀପ ମିଶ୍ର ଯୋଡ଼ି ଯାଇଛନ୍ତି। ସନ୍ଦୀପ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ନବୀନ ଦିଲ୍ଲୀ ଯିବାର କଥା ଯେତେବେଳେ ସାମ୍ନାକୁ ଆସୁଛି, ସେତେବେଳେ ଆମ ମନରେ ବି ପ୍ରଶ୍ନ ଆସୁଛି, ନବୀନ ଦିଲ୍ଲୀ କାହିଁକି ଯାଇଛନ୍ତି, ଏହାର ରାଜନୈତିକ ଇଫେକ୍ଟ କଣ ହେଇପାରେ, ପ୍ରଭାବ କଣ ହେଇପାରେ ସନ୍ଦୀପ ବାବୁ?
ନବୀନ ପଟ୍ଟନାୟକ କାହିଁ ଦିଲ୍ଲୀ ଯାଇଛନ୍ତି ତାର ଏଯାଏଁ ସ୍ପଷ୍ଟତା ଆସିନାହିଁ, କିନ୍ତୁ ଯୋଉ ସମୟରେ ଦିଲ୍ଲୀ ଯାଇଛନ୍ତି ତାକୁ ନେଇକି ଅନେକ ପ୍ରକାର ରାଜନୈତିକ ଚର୍ଚ୍ଚା ନିହାତି ହଉଛି। କାରଣ ଯୋଉ ଭଳିଆ ସମୀକରଣ ଓଡ଼ିଶା ରାଜନୀତିରେ ଗତ କିଛି ମାସ ହେଲା ବଦଳୁଛି, ଆଉ ଜାତୀୟ ରାଜନୀତିରେ ବି ଯୋଉ ଭଳିଆ ସମୀକରଣ ବଦଳୁଛି, ଆପଣ ଜାଣିଛନ୍ତି ଯୋଉମାନେ ରାଜନୀତି କରନ୍ତି ସେ ସ୍ଥିତି ପରିସ୍ଥିତି ଦେଖିକି ତାଙ୍କ ସମୀକରଣ ବଦଳାନ୍ତି, ତାଙ୍କର ଷ୍ଟ୍ରାଟେଜି ବଦଳାନ୍ତି। ଆଉ ନବୀନ ପଟ୍ଟନାୟକ ଜଣେ ପୁରୁଖା ନେତା, ଆଉ ବିଜୁ ଜନତା ଦଳ ଖାସ କରି 2024 ନିର୍ବାଚନରେ ପରାଜୟ ବରଣ କଲା ପରେ ଯୋଉ ଭଳିଆ ତାଙ୍କର ଗୋଟେ ଦଳ ଭିତରେ ଯୋଉ ଭଳିଆ ଗୋଟେ ଅନିଶ୍ଚିତତାର ବାତାବରଣ ଅଛି, ବିଜୁ ଜନତା ଦଳ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇକି ଗତି କରୁଛି। ମୁଁ ଭାବୁଛି ନବୀନ ପଟ୍ଟନାୟକ ଦିଲ୍ଲୀ ଯାଇଥିବେ ଗୋଟେ ରାଜନୈତିକ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି ସେଟା ନେଇକି କିଛି ହୁଏତ ବାର୍ଗେନିଂ କରିବା ପାଇଁ, ସେ ଯେ ଯୋଉ ଡିଏମକେ ଯୋଉ ସମୟରେ ଆସିକି ତାଙ୍କୁ ନିମନ୍ତ୍ରଣ ଦେଇଛି ମାର୍ଚ୍ଚ 22ର ମିଟିଂ ରେ ଯୋଗ ଦେବା ପାଇଁ, ତା ପୂର୍ବରୁ ହୁଏତ ସେ ଦିଲ୍ଲୀ ଯାଇଛନ୍ତି, କିଛି ସେଇଭଳିଆ ରାଜନୈତିକ ହୁଏତ ତା ସାଙ୍ଗେ ବୈଠକ କରିପାରନ୍ତି, ଯୋଉଟାକୁ ନେଇକି ସେ ତାଙ୍କର ବିଜୁ ଜନତା ଦଳର ଆଗାମୀ ଦିନରେ କେମିତି ରଣନୀତି ରହିବ। କାରଣ ବିଜୁ ଜନତା ଦଳ ଗତ କିଛି ବର୍ଷ ହେଲା ସମଦୂରତା ରାଜନୀତି କଥା କହି ଆସୁଛି, କିନ୍ତୁ ଆମେ ଅନେକ ସମୟରେ ଦେଖିଛୁ ସମଦୂରତା କଥା ବିଜୁ ଜନତା ଦଳ କୁହେ, କିନ୍ତୁ ଯିଏ ଶାସନରେ ଦିଲ୍ଲୀରେ ଥାଆନ୍ତି କେନ୍ଦ୍ର ସରକାର ପ୍ରତି ଟିକେ ଢଳିକି ବିଜୁ ଜନତା ଦଳ ସେଇ ମେଣ୍ଟ ପ୍ରତି ଢଳିକି ଥାଏ। 2009ରୁ 2014 ଆମେ ଉପା ସରକାର କ୍ଷେତ୍ରରେ ଦେଖିଥିଲେ, 2014ରୁ 2024, ବିଶେଷ କରି 2019ରୁ 2024 ଏନଡିଏ ପଟେ ଟିକେ ନବୀନ ପଟ୍ଟନାୟକ ଓ ବିଜୁ ଜନତା ଦଳ ଢଳିକି ଥିଲେ, ଅନେକ ପ୍ରସଙ୍ଗରେ ଏନଡିଏ କୁ ସମର୍ଥନ ମଧ୍ୟ ଦଉଥିଲେ। କିନ୍ତୁ 2024 ନିର୍ବାଚନରେ ହାରିଗଲା ପରେ ବିଜୁ ଜନତା ଦଳର ଯୋଉ ଭଳିଆ ସ୍ଥିତି ହେଇଛି, ଏବେ ବିଜୁ ଜନତା ଦଳ ଆଞ୍ଚଳିକ ଦଳ ଭାବରେ ଯଦି ନିଜର ରଣନୀତି ଠିକ ନ କରି, ଯଦି ନିଜେ ଲଢେଇ ଠିକ ନ କରିବ, ତାହେଲେ ଜାତୀୟ ଦଳ ସହିତ ଯଦି ଠିକ ଭାବରେ ସିଏ ବାଲାନ୍ସ ନ କରିପାରିବେ, ତାହେଲେ ହୁଏତ ବିଜୁ ଜନତା ଦଳର ଆଗାମୀ ଦିନରେ ଯାହା ସ୍ଥିତି ହବ ତାକୁ ଆଉ ସମ୍ଭାଳି ପାରିବେ ନାହିଁ। ସେଥିପାଇଁ ମୁଁ ଭାବୁଛି ନବୀନ ପଟ୍ଟନାୟକ ସେଇ ସବୁ କଥାକୁ ମନେ ରଖିକି କିଛି ଗୋଟେ ଚତୁର ରାଜନେତା ହିସାବରେ ସେ ହୁଏତ କିଛି ନୂଆ ରଣନୀତି ପ୍ରସ୍ତୁତ କରିବେ ବୋଲି ହୁଏତ ଯୋଜନା କରୁଛନ୍ତି।
ନିହାତି ଭାବରେ ସନ୍ଦୀପ ବାବୁ, ଯେଉଁ ସ୍ପଷ୍ଟତାର ସହିତ ଆପଣ ସୂଚନା ଦେଇଛନ୍ତି ଯେ ଜଣେ ଚାଲାକ ନେତା ହିସାବରେ ଦିଲ୍ଲୀ ଯାଇ କୌଣସି ଗୋଟିଏ ଡିଲ୍ କରିବା ପୂର୍ବରୁ ମାନସ ମନ୍ଥନ କରୁଥାଇ ପାରନ୍ତି ନବୀନ, ଯାହାକୁ ନେଇ ଚର୍ଚ୍ଚା ହେଉଛି। ବହୁତ ଧନ୍ୟବାଦ ସନ୍ଦୀପ ବାବୁ ଆପଣଙ୍କର ଆଲୋଚନା ପାଇଁ। ସନ୍ଦୀପ ମିଶ୍ର ଆମ ସହିତ ଯୋଡ଼ି ହୋଇଯାଇଥିଲେ, ଯିଏକି କହୁଥିଲେ ଯେ ବିଜେଡି ସୁପ୍ରିମୋଙ୍କ ମନରେ ବହୁତ କିଛି ଚାଲୁଥାଇପାରେ, ଯାହାକି ଭବିଷ୍ୟତରେ ରାଜନୀତିର ଏକ ଅସ୍ତ୍ର ହିସାବରେ ଆସି ରାଜ୍ୟରେ ବିଭିନ୍ନ ପ୍ରକାରରେ ପ୍ରଭାବ ପକାଇପାରେ।